ବରିଷ୍ଠ ନେତା ଦାମୋଦର ରାଉତଙ୍କ ବିଜେପିରେ ଯୋଗଦେବାକୁ ନେଇ ଚର୍ଚ୍ଚା। ଦିଲ୍ଲୀରୁ ଫେରିବା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଦାମ କହିଛନ୍ତି ଯେ ବିଜେପିରେ ଯୋଗଦେବା ପାଇଁ ପ୍ରସ୍ତାବ ଆସିଛି, କିନ୍ତୁ ହଁ କରିନି କି ମନା ମଧ୍ୟ କରିନି। ସେପଟେ କଂଗ୍ରେସ ମଧ୍ୟ ସହଯୋଗ ଲୋଡୁଥିବା ଦାମ କହିଛନ୍ତି। ସହଯୋଗୀମାନଙ୍କୁ ପଚାରି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ ବୋଲି ଦାମ ରାଉତ କହିଛନ୍ତି। ତେବେ ସେ କହିଛନ୍ତି ଯେ ମୋର କିଛି ଅଭିପ୍ସା ନାହିଁ। ନବୀନଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ସରକାରଙ୍କୁ ଯିଏ ହଟାଇ ପାରିବ, ତାଙ୍କ ପ୍ରତି ମୋର ନୈତିକ ସମର୍ଥନ ରହିବ ବୋଲି ଦାମ କହିଛନ୍ତି। ଦିଲ୍ଲୀରେ ଦାମୋଦର ରାଉତ ବିଜେପିର କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିଥିବାର ସୂଚନା ମିଳିଛି। ସେହି ସମୟରେ ରାଜ୍ୟ ବିଜେପିର କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରର କିଛି ବରିଷ୍ଠ ନେତା ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ପ୍ରସ୍ତାବ ରଖୁଛନ୍ତି। ମୁଁ ତାଙ୍କୁ ହଁ କହିନି କି ନାହିଁ କରିନି। ଏପଟେ ରାଜ୍ୟର କଂଗ୍ରେସ ନେତାମାନେ ମଧ୍ୟ ମୋର ସହଯୋଗ ଲୋଡ଼ୁଛନ୍ତି। ମୁଁ ଏ ମଧ୍ୟରେ ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ ପ୍ରୟାସ କରିଥିଲି, ନିର୍ବାଚନ କମିଶନକୁ ଲେଖିଥିଲି। ଆମେ ଯେଉଁମାନେ ଏକଦା ବିଜୁବାବୁଙ୍କର ଅନୁଗତ ଥିଲୁ, ନବୀନ ପଟ୍ଟନାୟକ ସେମାନଙ୍କୁ ଅପମାନଜନକ ଭାବରେ ଦଳରୁ ବହିଷ୍କାର କରିଛନ୍ତି। ସେଇମାନେ ଆମେ ମିଶିକିରି ଗୋଟେ ଆଞ୍ଚଳିକ ଦଳ କରିବାର ମାନସିକତା ରଖିଥିଲୁ। ସେ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଅପରପକ୍ଷରେ ସେମାନଙ୍କ ଭିତରୁ ଜଣେ ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ ମୁଁ ଚିନ୍ତା କରିନି, ମୋର ସହଯୋଗୀମାନଙ୍କୁ ପଚାରିନି, ଦିନେ ଦିନ ଭିତରେ ଫାଇନାଲ୍ ହେବ। ତେବେ ମୋର ସର୍ବମୋଟ କଥା ହେଲା, ମୋର କିଛି ହେବା ପାଇଁ ଅଭିପ୍ସା ନାହିଁ। ଗୋଟିଏ ଅଭିପ୍ସା ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକର ନୀତି ଆଦର୍ଶ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଭାବାବେଗ ଥିଲା, ଯେହେତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ତାକୁ ଜଳାଞ୍ଜଳି ଦେଇସାରିଲେଣି, ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟ ବ୍ୟାପିଗଲାଣି। ମୁଁ ବୟସ୍କ ଲୋକ ଜଣେ, ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ମୋର ମାନସିକତା ଇଏ ଦୁର୍ନୀତି ଭ୍ରଷ୍ଟାଚାରର ସରକାରକୁ ଯିଏ ଶାସନରୁ ହଟେଇ ପାରିବ, ମୋର ନୈତିକ ସମର୍ଥନ ତାରିଆଡ଼େ ରହିବ।
ସାର୍, ବିଜେପି ସାଙ୍ଗରେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ ଆପଣଙ୍କର? ବିଜେପି ସାଙ୍ଗରେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ?
ମୁଁ ସେ କଥା କଥାବାର୍ତ୍ତା ଯେତେବେଳେ ଚାଲିଛି, ମୁଁ ସବୁ କଥା କେମିତି କହିବି ଆପଣମାନଙ୍କୁ?
ସାର୍, କଂଗ୍ରେସ ସାଙ୍ଗରେ ଅପସନ୍ କ'ଣ ଦେଇଛନ୍ତି?
କଂଗ୍ରେସ ସହିତ ବି କଥାବାର୍ତ୍ତା ହେଇଛି, ବିଜେପି ସହିତ କଥାବାର୍ତ୍ତା ହେଇଛି, ଏଇଠି ରାଜ୍ୟସ୍ତର ନେତାମାନଙ୍କ ସହିତ।
ସାର୍, ତ ଦିନେ ଦୁଇ ଦିନ ଭିତରେ ତ ମାନେ ଇଲେକ୍ସନ ଡିକ୍ଲେୟାର ହବ, ଆପଣ କେବେ final ହବ?
ହଉ। ଡିକ୍ଲେୟାର ହେଲେ କିଛି ଅସୁବିଧା ନାହିଁ, କ'ଣ ହେଇଯାଉଛି?
ଦିନେ ଦିନ ଭିତରେ ସାର୍ ଫାଇନାଲ ହେଇଯିବ?
ହଁ, କାରଣ କ'ଣ ହେବ? ଟିକେଟ୍ ନିର୍ବାଚନ ତାରିଖ ଘୋଷଣା ହେବ, ପ୍ରାର୍ଥୀପତ୍ର ଦାଖଲ କରିବାକୁ ତାରିଖ ଘୋଷଣା ହେବ, ତା ଭିତରେ ଯାହା ହେବା କଥା ହେଇଯିବନି?